ବ୍ରେକ୍ ପରେ ସ୍ୱାଗତ। ପୁଣି ବଢ଼ିବ ଗହଳି, ଜମିବ ବେପାର, ଚଳଚଞ୍ଚଳ ହେବ ହୋଟେଲ ଶିଳ୍ପ, ହସିବ 6 ମାସ ଧରି ପ୍ରଭାବିତ ହୋଇଥିବା ପର୍ଯ୍ୟଟନସ୍ଥଳୀ। ଏହାକୁ ନେଇ ଆଲୋଚନା ଅକ୍ଟୋବରରୁ ୱେଲକମ୍। ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ ଏବଂ ଏହି ସମୟରେ ଆଜି ଖୁସି ଖବର ଆସିଲା ବା ଯାହା ଘୋଷଣା କରାଗଲା କି ଅକ୍ଟୋବରରୁ ପର୍ଯ୍ୟଟନ କ୍ଷେତ୍ର ସବୁ ଖୋଲିବ, ଅର୍ଥାତ୍ ଧୀରେ ଧୀରେ ଚଳଚଞ୍ଚଳ ହେବ ପର୍ଯ୍ୟଟନ କ୍ଷେତ୍ର। ଏବଂ 6 ମାସ ଧରି ଯେଉଁଭଳି ଅସୁବିଧାରେ ଥିଲେ, ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ ବା ପର୍ଯ୍ୟଟନ କ୍ଷେତ୍ର ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷ, କମ୍ ସେ କମ୍ ତାଙ୍କର ଜୀବନଚର୍ଯ୍ୟା, ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆସିପାରେ ଏବଂ ଯେଉଁ ହତାଶ ଭିତରେ ସମସ୍ତେ ଥିଲେ ହୁଏତ ତାଠାରୁ ବର୍ତ୍ତମାନ ଆଗକୁ ବାହାରି ପାରନ୍ତି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଦେବାଶିଷ ରାୟ, କାର୍ଯ୍ୟକାରୀ ସଦସ୍ୟ, ପୁରୀ ହୋଟେଲ ମାଲିକ ସଂଘ। ସେହିଭଳି ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ରହିବେ, ଅର୍ଥନୀତିଜ୍ଞ। ଶ୍ରୀଯୁକ୍ତ ଦେବାଶିଷ ରାୟ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାମ୍ପ୍ରତିକ ସମୟରେ ଯେତେବେଳେ ଦୀର୍ଘଦିନ ଧରି ବନ୍ଦ ରହିଲା ଗୋଟିଏ ଶିଳ୍ପ ବା ଗୋଟିଏ କ୍ଷେତ୍ର ଏବଂ ପୁଣି ଥରେ ଖୋଲିବ, ଗୋଟେ ଖୁସି ଲାଗୁଛି ସମସ୍ତଙ୍କୁ, ଆଶ୍ୱସ୍ତି ଲାଗୁଛି। ଆପଣ କ'ଣ ମନେ କରୁଛନ୍ତି, କ'ଣ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇପାରେ ଏବଂ ହୋଟେଲ ମାଲିକମାନେ ସମସ୍ତେ ପ୍ରସ୍ତୁତ ହୋଇଗଲେଣି କି? ଓକେ, କ୍ଷମା କରିବେ, ବୋଧେ ଦେବାଶିଷ ରାୟଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଫେରିବା ତାଙ୍କ ସହିତ ଆଲୋଚନା କରିବା ପାଇଁ। ସେଭଳି ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତିଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। 6 ମାସ ପରେ ବର୍ତ୍ତମାନ ଯେତେବେଳେ ପର୍ଯ୍ୟଟନ କ୍ଷେତ୍ର ପୁଣି ଥରେ ଖୋଲିବା ପାଇଁ ଯାଉଛି, ନିଶ୍ଚୟ ସମସ୍ତଙ୍କୁ ଖୁସି ଲାଗୁଛି। ଏହାକୁ ବର୍ତ୍ତମାନ ଆପଣ କିଭଳି ଦେଖନ୍ତି ଏବଂ ସ୍ୱାଭାବିକ ହେବା ପାଇଁ ହୁଏତ ଆଉ କେତେ ସମୟ ଲାଗିଯାଇପାରେ?
ପର୍ଯ୍ୟଟନ କ୍ଷେତ୍ରଟା ଆମର ଦୀର୍ଘ ମାସ ଧରି ବନ୍ଦ ଥିଲା, କିନ୍ତୁ ଏହା ମଧ୍ୟ ଦେଖିବାକୁ ପଡ଼ିବ ଯେ ଆମ ଅର୍ଥନୀତି ପାଇଁ ବା ଓଡ଼ିଶାର ଅର୍ଥନୀତି ପାଇଁ ପର୍ଯ୍ୟଟନ ଗୋଟେ ମୁଖ୍ୟ କ୍ଷେତ୍ର ରୂପେ ଠିଆ ହୋଇଛି, କାରଣ ସେଥିରୁ ଆମର ଅନେକ ଭାବରେ ରାଜସ୍ୱ ଆମେ ପାଇଥାଉ ଏବଂ କେବଳ ରାଜସ୍ୱ ମଧ୍ୟ ନୁହେଁ, ଆମେ ଯେତିକି ବା କିଛି ରୋଜଗାର ମଧ୍ୟ ଆସିଥାଏ, ଲୋକମାନେ ତା ଦେହରେ କିଛି ଏମ୍ପ୍ଲୟମେଣ୍ଟ ମଧ୍ୟ ପାଇଥାନ୍ତି ଏବଂ ଏହାଦ୍ୱାରା ମଧ୍ୟ ଅନେକ ଗୁଡ଼ିଏ ଲୋକ ବେନିଫିଟ୍ ହେଇଥାନ୍ତି। ତେଣୁ ଏଇ ପର୍ଯ୍ୟଟନ କ୍ଷେତ୍ର ଯଦି ଖୋଲିବା ଆମେ, ତାହେଲେ ନିଶ୍ଚିତ ରୂପେ ଅନେକ ଲୋକଙ୍କର ସୁବିଧା ହେବା ସହିତ ଯେ ଆମର ରାଜ୍ୟର ମଧ୍ୟ ରାଜସ୍ୱ ମିଳିବ ଦେଖାଯାଇଛି ଯେ। କିନ୍ତୁ ଆଉ ଗୋଟେ କଥା ଚିନ୍ତା କରିବାକୁ ପଡ଼ିବ ଯେ ଖାଲି ପର୍ଯ୍ୟଟନ କ୍ଷେତ୍ରଟାକୁ ଖୋଲିଦେଲେ ତ ହେବ ନାହିଁ। ଏହା ସହିତ ଅନେକ ପର୍ଯ୍ୟଟନ ସହିତ ଅନେକ ଗୁଡ଼ିଏ କ୍ଷେତ୍ରର ସମ୍ପର୍କ ମଧ୍ୟ ରହିଛି, ଯଥା ଆପଣଙ୍କର ଟ୍ରାନ୍ସପୋର୍ଟ ସେକ୍ଟର ମଧ୍ୟ ରହିଛି ଏବଂ ହୋଟେଲ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ରହିଛି। ଏବଂ ସେସବୁ ଯଦି ଠିକ୍ ଭାବରେ ନ ଖୋଲିବ ବା ସେସବୁ ଯଦି ଠିକ୍ ଭାବରେ ନ ଚାଲିବ, ତାହେଲେ ପର୍ଯ୍ୟଟନ ଖୋଲିବାଟା ଏତେ ଗୁଡ଼ିଏ ଲାଭଦାୟକ ଆମର ହେବ ନାହିଁ। ତେଣୁ ଆମେ ଏଟାକୁ ସ୍ୱାଗତ କରିବା ଯେ ଏଇଟାକୁ ଖୋଲନ୍ତୁ, କିନ୍ତୁ ତା ସହିତ ମଧ୍ୟ କେତେ ଗୁଡ଼ିଏ ରେଗୁଲେସନ୍ସ ମଧ୍ୟ ରଖିବା ଦରକାର ବା କୋଭିଡ଼ର ନିୟମାବଳୀକୁ ମାନିକି ଯଦି ଆମେ ଚଳିବା, ତାହେଲେ ରାଜ୍ୟ ମଧ୍ୟ କିଛି ବେନିଫିଟ୍ ପାଇବ ଏହାଦ୍ୱାରା।
ଡକ୍ଟର ମିଶ୍ର, ଆପଣ ଯେମିତି କହିଲେ କି ପର୍ଯ୍ୟଟନ କ୍ଷେତ୍ର ଖୋଲିଲେ ଯେ କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ତା ସହିତ ସମ୍ପୃକ୍ତ ବିଭିନ୍ନ ବ୍ୟକ୍ତିବିଶେଷ ହୁଅନ୍ତୁ ବା ବିଭିନ୍ନ ସଂସ୍ଥା ହୁଅନ୍ତୁ, ସମସ୍ତେ ଉପକୃତ ହେବେ। ସେ ହୋଟେଲ ମାଲିକ ହୁଅନ୍ତୁ ବା ଗାଡ଼ି ମାଲିକ ହୁଅନ୍ତୁ ବା ଯେଉଁମାନେ ଗାଇଡ୍ ଅଛନ୍ତି ବା ପର୍ଯ୍ୟଟନ କ୍ଷେତ୍ର ସହିତ ଯେଉଁମାନେ ଜଡ଼ିତ ହୋଇ ବ୍ୟବସାୟ କରୁଛନ୍ତି, ଗୋଟେ ସାମୂହିକ ଭାବରେ ବିକାଶ ହେବ ବା ସାମୂହିକ ଭାବରେ ଅର୍ଥ ସବୁ ଜାଗାକୁ ଆସିବ। କିନ୍ତୁ ପ୍ରଶ୍ନ ହେଉଛି କି ମାର୍ଚ୍ଚ ପୂର୍ବରୁ ଆମେ ଯେଉଁ ସ୍ଥିତିରେ ଥିଲେ ବା ଯେଉଁଭଳି ଆମେ ଗତି କରୁଥିଲା ପର୍ଯ୍ୟଟନ ଶିଳ୍ପ, ଦୀର୍ଘଦିନ ବନ୍ଦ ହେବା ପରେ ଯେତେବେଳେ ଅକ୍ଟୋବରରୁ ଖୋଲୁଛି, ପୁଣି ଥରେ ସେଇ ସ୍ଥିତିକୁ ଆସିବା ପାଇଁ କେତେ ସମୟ ଲାଗିଯାଇପାରେ? ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ମାର୍ଚ୍ଚରୁ ଆପଣଙ୍କର ଗୋଟାଏ ବର୍ଷ ଯଦି ଲାଷ୍ଟ ଇୟର ଆପଣ ଦେଖିବେ, ତାହେଲେ ଲାଷ୍ଟ ଇୟରରେ ଆପଣ ଆମର ବେଶୀ ଆମର ଯେଉଁ ରୋଜଗାରଟା ହୁଏ, ବେଶୀ ଆମର ପଇସା ଯେଉଁ ଖର୍ଚ୍ଚ ହୁଏ, ଆମର ଓଡ଼ିଶାରେ ଯେଉଁ ଖର୍ଚ୍ଚ କରନ୍ତି, ସେଟା ଡୋମେଷ୍ଟିକ୍ ଟୁରିଷ୍ଟ ବେଶୀ ଆମର ଖର୍ଚ୍ଚ କରନ୍ତି। ଫରେନ୍ ଟୁରିଷ୍ଟ ଆମର କମ୍ ପଇସା ଆମର ସେଠୁ ଆସେ। ଡୋମେଷ୍ଟିକ୍ ଟୁରିଷ୍ଟ କେତେ ଖର୍ଚ୍ଚ କରନ୍ତି? 15,000 କୋଟି ଟଙ୍କା, 15,800 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିଥାନ୍ତି, ମାନେ ଗତ ବର୍ଷ ଡାଟା କହୁଛି, ଖର୍ଚ୍ଚ କରିଥାନ୍ତି। ଏବଂ ଯଦି ଆମେ ଦେଖିବା ଫରେନ୍ ଟୁରିଷ୍ଟ, ସେମାନେ 500 କୋଟି ଟଙ୍କା ଖର୍ଚ୍ଚ, ମାନେ ସବୁ ମିଶେଇକିରି ଆମେ ଦେଖିବା 16,000 କୋଟି ଟଙ୍କା ଆମେ ପାଇଥାଉ, ମାନେ ପାଇନଥାଉ, ଆମର ରାଜ୍ୟରେ ଖର୍ଚ୍ଚ ହେଇଥାଏ ସେଇଟା। 16,000 କୋଟି ଟଙ୍କା ଯଦି ଖର୍ଚ୍ଚ ହେବ, ନିଶ୍ଚିତ ରୂପେ ରାଜ୍ୟ କିଛି ତା ଦେହରୁ ମଧ୍ୟ ରାଜସ୍ୱ ମିଳିବ। ଆଚ୍ଛା, ମାର୍ଚ୍ଚରୁ ଯେତେବେଳେ ବନ୍ଦ ହେଇଯାଇଛି, ତାମାନେ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ଦେଖିଲେ ପାଖାପାଖି ଅଧା ସମୟ ଆମର ପଳେଇଲା। ଅଧା ସମୟ ଯଦି ପଳେଇଲା, ତାମାନେ ସେଇ ଯଦି ପୂର୍ବ ବର୍ଷ ହିସାବରେ ଆପଣ ଦେଖିବେ, ତାହେଲେ ନିଶ୍ଚିତ ରୂପେ 8,000 କୋଟି ଟଙ୍କା ଆମେ ଖର୍ଚ୍ଚ ଆଉ କରିପାରେ ନାହିଁ, ମାନେ ଲୋକମାନେ ଆସିକିରି ଆମେ ଖର୍ଚ୍ଚ କରିପାରିଥାନ୍ତେ। ଯଦି 8,000 କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତେ, ତାହେଲେ ରାଜ୍ୟ ସରକାର ନିଶ୍ଚିତ ରୂପେ ଯଦି ଅତି କମରେ ଆମେ ଦେଖିବା 10% ସେମାନେ ରାଜସ୍ୱ ମିଳିବ, ତାହେଲେ 800 କୋଟି ଟଙ୍କାର ନିଶ୍ଚିତ ରୂପେ ଲାଭ ପାଇଥାନ୍ତେ। ତେଣୁ ବର୍ତ୍ତମାନ ଯଦି ଆରମ୍ଭ କରିବେ, ତାହେଲେ ବର୍ତ୍ତମାନ ଆରମ୍ଭ କଲେ ଏକା ଥରେ ତ ସବୁ ଟୁରିଷ୍ଟ ଆଉ ଆସିବେ ନାହିଁ। ଗୋଟେ ନିରାପଦ ବା ଲୋକଙ୍କ ଭିତରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଇଯାଇଛି। ହୋଟେଲ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି ସେମାନେ ଖୋଲିକିରି ସେଠି ହୋଟେଲ ରଖିବା ଲାଗି ବା ସବୁ ଲୋକ ରହିବେ ନାହିଁ, ସବୁ ରୁମ୍ ମଧ୍ୟ ଏକାବେଳେ ପୂରଣ ହେବ ନାହିଁ ଏବଂ ଯେଉଁ ରୁମ୍ ମଧ୍ୟ ପୂରଣ ହେବ ଡବଲ ରୁମ୍ ମଧ୍ୟ ଦେଇପାରିବେ ନାହିଁ। ଅନେକ ସମୟରେ ଗୋଟେ ରୁମ୍ରେ ଜଣେ ରଖିବା ବନ୍ଦୋବସ୍ତ ହେବ। ଏସବୁ ଯଦି ବନ୍ଦ ରଖିବା ଆମେ ବା ଆଉ ମଧ୍ୟ ଦେଖିବା ଯେ ଯେଉଁ ଟୁରିଷ୍ଟ ଯେଉଁ ଟ୍ରାଭେଲ ମଧ୍ୟ ଗୋଟେ ରେଷ୍ଟ୍ରିକ୍ସନ୍ସ ରହୁଛି, ତେଣୁ ଲୋକମାନଙ୍କର ଏତେ ଇନଫ୍ଲୋ ରହିବ ନାହିଁ।
ହୁଁ
ଯଦି ଇନଫ୍ଲୋ ନ ରହିଲା, ନିଶ୍ଚିତ ରୂପେ ଆଉ ଯେଉଁ 6 ମାସ ରହିଲା, ସେ 6 ମାସ ଭିତରେ ଏତେ ଗୁଡ଼ିଏ ଲାଭ ହେବ ନାହିଁ। କିନ୍ତୁ ଏଇଆ ହେବ ଯେ ଏଇ ଯେଉଁ ଫ୍ଲୋଟା ଆରମ୍ଭ ହେଇଯିବ, କାହିଁକିନା ଏଇଟା ଗୋଟେ ପର୍ଯ୍ୟଟନ ସମୟ, ଏଇଟା ଗୋଟେ ଶୀତଦିନ ଆସୁଛି, ତେଣୁ ଲୋକମାନେ ବୁଲାବୁଲି କରିବେ।
ହୁଁ
କିଛି ନହେଲେ ଆମେ ଯେମିତି ଦେଖିବେ ଆପଣ ବିହେଭିଅରିଆଲ ଇକୋନୋମିକ୍ସରେ ଲୋକଙ୍କର ପରିବର୍ତ୍ତନ ଆସିବ ଯେ କୋଭିଡ଼କୁ ନେଇ ମନ ଭିତରେ ଯେଉଁ ସେମାନଙ୍କର ଡିପ୍ରେସନର ଯେଉଁ ଚିନ୍ତାଧାରାଟା ଆସିଛି, ତା ଦ୍ୱାରା ମଧ୍ୟ କିଛି ଲୋକ ବାହାରକୁ ଆସିବେ ଏବଂ ତା ଦ୍ୱାରା କିଛି ପରିମାଣରେ ଲୋକମାନେ ଲାଘବ ହୋଇପାରିବେ ଯଦି ଆମେ ଟୁରିଷ୍ଟ କ୍ଷେତ୍ରଟାକୁ ଓପନ୍ କରିଦିଆଯାଏ।
ଆଜ୍ଞା, କିନ୍ତୁ ସେଥିପାଇଁ ଆମକୁ ସୁବ୍ୟବସ୍ଥାର ଆବଶ୍ୟକତା ରହିଛି ବା ସୁବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯେମିତି ଲୋକଙ୍କ ମନରେ କୌଣସି ପ୍ରକାର ଭୟ ନ ରହିବ।
ଏଇଟା ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସହିତ ମୁଁ କହିବି ରାଜ୍ୟ ସରକାର ହଁ ନିୟମାବଳୀ ପୁରା ଷ୍ଟ୍ରିକ୍ଟଲି କରିବାକୁ ପଡ଼ିବ।
ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ଯଦି ଷ୍ଟ୍ରିକ୍ଟ ନିୟମାବଳୀ ନ କରନ୍ତି ତାହେଲେ ଅସୁବିଧା ହେଇଯିବ।
ଶ୍ରୀଯୁକ୍ତ ଦେବାଶିଷ ରାୟ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ହୋଟେଲ ମାଲିକ ସଂଘ ଭାବରେ ଆପଣ କେତେ ଆଶାବାଦୀ ଅଛନ୍ତି, ଯେତେବେଳେ ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ ପର୍ଯ୍ୟଟନ କ୍ଷେତ୍ର ଖୋଲୁଛି? ସ୍ୱାଭାବିକ ଭାବରେ ହୋଟେଲ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହେବ, ପର୍ଯ୍ୟଟକ ଆସିବେ, ଏଇ ଆଶା ତ କରାଯାଉଛି। ଏସବୁ ଭିତରେ ଆପଣ କେତେ ଆଶାବାଦୀ ଏବଂ ଆପଣମାନଙ୍କର ପ୍ରସ୍ତୁତି କିଭଳି ରହୁଛି?
ଦେଖନ୍ତୁ, ପୁରୀରେ କିଛି ହୋଟେଲ ଖୋଲିଛି। ଆଉ ବର୍ତ୍ତମାନ ଯେଉଁ ସର୍କୁଲାରଟା ବର୍ତ୍ତମାନ ଆସିଛି ଯେ 1 ତାରିଖରୁ ଟ୍ରେନ୍ ଗମନାଗମନ ସୁରୁ ହେଇଯିବ, ଯେଉଁ ସ୍ପେଶାଲ ଟ୍ରେନ୍ ଗୁଡ଼ା ଭୁବନେଶ୍ୱର କିମ୍ବା ଖୋର୍ଦ୍ଧାରୁ ଟର୍ମିନେଟ୍ ହେଉଥିଲା, ଏଇଟା ପୁରୀ ଯାଏଁ ଆସିବ। ସେଇଟା ଶୁଣିକିରି ବି ଅକ୍ଟୋବର ମାସ ପ୍ରଥମରୁ ବହୁତ ଅନ୍ୟ ହୋଟେଲ ବି ଖୋଲିବ ଆଉ କିଛି ସଂଖ୍ୟାରେ ଟୁରିଷ୍ଟ ବି ବଢ଼ିବେ ପୁରୀକୁ। ୟା ବ୍ୟତୀତ ମନ୍ଦିର ଯେବେ ଖୋଲିବ, ତା ସକାଶେ ବି ଟୁରିଷ୍ଟ ତାପରେ ପୁରୀକୁ ଆସିବାଟା ନିଶ୍ଚିତ ଭାବରେ ବଢ଼ିବ।
ଶ୍ରୀଯୁକ୍ତ ଦେବାଶିଷ କୁମାର, ଏବେ ମଧ୍ୟ ମନରୁ କରୋନା ଭୟ ଏସବୁ ଯାଇନି ଏବଂ ନିଶ୍ଚୟ ଆଗକୁ ମଧ୍ୟ କଟକଣା ଗାଇଡଲାଇନ ସବୁ ରହିବ। ଏସବୁକୁ କେମିତି ଅନୁପାଳନ କରାଯିବ? ଯେଉଁ ସବୁ ଏସ୍ଓପି ରହିବ ତାକୁ ହୋଟେଲ ମାଲିକ ହୁଅନ୍ତୁ ବା ହୋଟେଲ ଯେଉଁମାନେ କରିଛନ୍ତି ସେମାନେ କିଭଳି ଭାବରେ ଅନୁପାଳନ କରିବେ?
ଶୁଣନ୍ତୁ, ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ଆମର ଗୋଟେ ସେଲ୍ଫ ସାର୍ଟିଫିକେସନ ହେଇଛି ସବୁ ହୋଟେଲ ମାନଙ୍କର ଡାଟାବେସ୍ କ୍ରିଏଟ୍ ହେଇକିରି ଏବଂ ଏସ୍ଓପିର ଗାଇଡଲାଇନଟା ସମସ୍ତଙ୍କୁ ଦିଆଯାଇଛି ଏବଂ ସବୁ ହୋଟେଲ ସେ ଗାଇଡଲାଇନ ଅନୁସାରେ ଏସ୍ଓପି ଫଲୋ କରୁଛନ୍ତି ଯେ ଆପଣଙ୍କ ଟେମ୍ପରେଚର ସମସ୍ତ ସବୁ ଗେଷ୍ଟମାନଙ୍କୁ ନିଆଯାଉଛି।
ହୁଁ
ୟା ଛଡ଼ା ସବୁ ଗେଷ୍ଟ ମାନେ ଗୋଟେ ଅଣ୍ଡରଟେକିଂ ବି ଦେଉଛନ୍ତି। କୋଭିଡ ଡିକ୍ଲାରେସନ ଫର୍ମ ଆମେ ରଖୁଛୁ ତାଙ୍କଠୁ, ଯେଉଁଥିରେ କି ତାଙ୍କ କୋମର୍ବିଡିଟି ଆଉ କୋଉଠି କୋଉ ହଟସ୍ପଟରୁ ଆସିଛନ୍ତି କି ନ ଆସିଛନ୍ତି ଇତ୍ୟାଦି ସବୁ ରହୁଛି। ଷ୍ଟାଫ ମାନଙ୍କୁ ଟ୍ରେନ୍ କରାଯାଇଛି, ଷ୍ଟାଫ ମାନଙ୍କର ମେଡିକାଲ ହିଷ୍ଟ୍ରି ରଖାଯାଉଛି ଏବଂ ସାନିଟାଇଜେସନ ପ୍ରତିଟା ଟଚ୍ ପଏଣ୍ଟରେ ସବୁ କରାଯାଉଛି ଏବଂ ଟଚଲେସ୍ କେମିତି ସିଷ୍ଟମ ଡେଭଲପ କରାଯିବ, କ୍ୟୁଆର କୋଡ ମାଧ୍ୟମରେ ସେ ମେନୁ କାର୍ଡ ହଉ କିମ୍ବା ବିଲିଂ ଆପଣଙ୍କର ମାନେ ଅନଲାଇନ ଟ୍ରାଞ୍ଜାକ୍ସନ, କାର୍ଡ ଟ୍ରାଞ୍ଜାକ୍ସନ ଥ୍ରୁରେ କେମିତି ହଉ, ସେଥିପାଇଁ ଆମ ପ୍ରମୋଟ ସବୁ ହୋଟେଲ ସେଟାକୁ ପ୍ରମୋଟ କରୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ରେଷ୍ଟୁରାଣ୍ଟରେ ବି ରହିବାର ଖାଇବା ତାଙ୍କୁ ସୁବିଧା କରାଯାଇଛି।
ହୁଁ ହୁଁ ସାର୍, ଆମେ ଯେମିତି ଜାଣିଛେ କି ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ମାସରେ ଅନେକ ପର୍ଯ୍ୟଟକ ଆସନ୍ତି, କାରଣ ବର୍ଷ ସରି ଆସୁଥାଏ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହୀ ଥାଆନ୍ତି। ଏଇ ପ୍ରକୃତରେ ଏଇ 3 ମାସ ଆପଣମାନଙ୍କର ଲାଭର କେତେ ପ୍ରତିଶତ ଥାଏ ବିଗତ ବର୍ଷମାନଙ୍କ କଥା ଯଦି ଆମେ ଆଲୋଚନା କରିବା?
ବିଗତ ବର୍ଷ କଥା ଯଦି ଆମେ ଆଲୋଚନା କରିବା, ଗତ ବର୍ଷ ଫନି ଆପଣ ଜାଣିଥିବେ ପୁରୀକୁ ହେଇଥିଲା ମେ ମାସରେ, ସେଇଟାରୁ ଅକ୍ଟୋବରରୁ ନର୍ମାଲସି ଆସିଥିଲା ପୁରୀରେ ଟୁରିଷ୍ଟ ଆସିବାର ଏବଂ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଭଲ ବ୍ୟବସାୟ ହେଇଥିଲା।
ହୁଁ ହୁଁ ହୁଁ
ସବୁ ହୋଟେଲରେ ପ୍ରାୟତଃ ଶତକଡ଼ା ଆପଣ ଯଦି ଦେଖାଯିବ 80ରୁ 90 ଶତକଡ଼ାର ଅକୁପେନ୍ସି ରେଟ୍ ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ହୁଏ। କିନ୍ତୁ ଏଥରକ ବର୍ତ୍ତମାନ କରୋନା ପ୍ରକୋପ ସକାଶେ କେତେ ପରିମାଣର ଟୁରିଷ୍ଟ ଆସିବେ ସେଇଟା କହିହେବନି।
ହୁଁ
ଏବେ ବହୁତ କମ ସଂଖ୍ୟା ବର୍ତ୍ତମାନ ଟୁରିଷ୍ଟ ଆସୁଛନ୍ତି, କିନ୍ତୁ ଆମେ ଆଶା କରୁଛୁ ଏଇଟା ଆସ୍ତେ ଆସ୍ତେ ଯେତେବେଳେ ଅନଲକ୍ର ପ୍ରକ୍ରିୟାଟା ଚାଲୁ ହେଇଯିବ, ଲୋକଙ୍କର ସବୁ ପ୍ରିକସନ ନେଇକରି କିଛିଟା ମାତ୍ରାରେ ଆସିବା ଆରମ୍ଭ କରିବେ।
ଓକେ।
ଡକ୍ଟର ପ୍ରଭାସ ମିଶ୍ର, ଆମେ ଦେଖୁଛେ କି ଟୁରିଜିମ୍ କ୍ଷେତ୍ରର ଅନେକ ଲୋକ ମଧ୍ୟ ଯେଉଁମାନେ କାମ କରୁଥିଲେ ଟୁରିଜିମ୍ କ୍ଷେତ୍ରରେ, ସେମାନେ ଚାକିରି ହରାଇଛନ୍ତି। ସେହିଭଳି ଅନ୍ୟ କ୍ଷେତ୍ରର ଲୋକେ ଯେଉଁମାନେ ବୁଲିବା ପାଇଁ ଆସନ୍ତି, କାହା ପାଖରେ ରୋଜଗାର ନାହିଁ, କିଏ ଚାକିରି ହରାଇଛି, ତ ଏମିତି ଲୋକେ ଗୋଟେ ଆର୍ଥିକ କଟକଣା ବା ଆର୍ଥିକ ଦୁର୍ନୀତି ଦେଇ ଗତି କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମୟ ଭିତରେ ପର୍ଯ୍ୟଟନ କ୍ଷେତ୍ରକୁ ଲୋକେ ଆସିବେ, ବୁଲିବେ, ଟଙ୍କା ଖର୍ଚ୍ଚ କରିବେ, ଏହାକୁ ନେଇ ଆପଣ କେତେ ଆଶାବାଦୀ ଏବଂ ଏହା ଗୋଟେ ବଡ଼ ପ୍ରଭାବ ପକାଇ ପାରେ କି?
ନା, କୋଭିଡରେ ଆପଣ ଦେଖିବେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଥିଲା ଏଇ ସେବା କ୍ଷେତ୍ରଟି ବା ସର୍ଭିସ ସେକ୍ଟରଟି। ମାନୁଫ୍ୟାକ୍ଚରିଂ ହେଇଥିଲା, କିନ୍ତୁ ସର୍ଭିସ ସେକ୍ଟରଟା ଏକଦମ ଠପ୍ ହେଇଯାଇଥିଲା। ତେଣୁ ଯଦି ସର୍ଭିସ ସେକ୍ଟର ଭିତରେ ଆପଣଙ୍କର ଟୁରିଜିମ୍ ସେକ୍ଟର ଆସୁଛି ବା ପର୍ଯ୍ୟଟନ କ୍ଷେତ୍ରଟା ଆସୁଛି, ତେଣୁ ଲୋକମାନଙ୍କ ପାଖରେ ପଇସା ନାହିଁ, ଏଇଟା ସତ୍ୟ। ତେଣୁ ଲୋକମାନଙ୍କ ପାଖରେ ଯଦି ପଇସା ନାହିଁ, ତାକୁ ମଧ୍ୟ ଦେଖନ୍ତୁ, ଅର୍ଥନୀତିଟା ତ ଗୋଟେ ଜାଗାରେ ଷ୍ଟାଗନାଣ୍ଟ ହେଇଯାଏନି ବା ଗୋଟେ ସ୍ଥିର ହେଇକି ରୁହେନି। ତେଣୁ ଯେତିକି ବି ପଇସା ଅଛି ତାକୁ ଯଦି ଖର୍ଚ୍ଚ କରାଯିବ ବା ତାକୁ ଯଦି ରୋଲ କରାଯିବ, ତାହେଲେ ଅର୍ଥନୀତିର ପ୍ରଗତି ହେବ। ଏବଂ କାହିଁକିନା ଗୋଟେ ଉଦାହରଣ ମୁଁ ଦେଉଛି, ଯଦି ପୁରୀ ଆପଣ ଯିବେ, ତାହେଲେ ପୁରୀରେ ଆପଣ କ'ଣ କରିବେ? ଯେତେବେଳେ ହୋଟେଲରେ ରହୁଛନ୍ତି ବା ପୁରୀରେ ଯେତେବେଳେ ଆପଣ ସମୁଦ୍ର କୂଳ ବୁଲୁଛନ୍ତି, ପୁରୀ ତ କେବଳ ନୁହେଁ, ଅନେକ ପର୍ଯ୍ୟଟନ ସ୍ଥଳ ଅଛି। ସେଠି ଯିଏ ବାଦାମ ବିକୁଛି, ତାଠୁ ଆପଣ ବାଦାମ ଯେତେବେଳେ ଖାଉଛନ୍ତି, ସେଇ ଲୋକଟି ମଧ୍ୟ ତା ଦେହରୁ ଉପକୃତ ହେଉଛି। ଏବଂ ଏହା ହେଉଛି ଅର୍ଥନୀତି। ଅର୍ଥନୀତି କେବଳ ନୁହେଁ ଯେ ଆମର ବଡ଼ ବଡ଼ ଲୋକ ବା ବଡ଼ ବଡ଼ ହୋଟେଲ ଚାଲିବ। ଅର୍ଥନୀତି ହେଉଛି ଏଇଆ ଯେ ଆମ ଭଳିଆ ଗରିବ ରାଜ୍ୟରେ ବା ଗରିବ ଦେଶରେ ଏଇ ଛୋଟ ଛୋଟ ବ୍ୟବସାୟୀମାନେ ଅତ୍ୟଧିକ ଉପକୃତ ହେବେ। ତେଣୁ ବଡ଼ ଲୋକମାନେ ବା ବଡ଼ ହୋଟେଲରେ ଆପଣ ଆମର ଭୁବନେଶ୍ୱରରେ ଷ୍ଟାର ହୋଟେଲ ରହିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆମର ଇମ୍ପୋର୍ଟାଣ୍ଟ ହେଉଛି ବା ଗୁରୁତ୍ୱପୂର୍ଣ୍ଣ ହେଉଛି ସବୁଠୁ ଯେ ଛୋଟ ଛୋଟ ଯେଉଁ ଐତିହ୍ୟ ସ୍ଥଳୀ ଯଦି ଲୋକମାନେ ବୁଲିଲେ, ସେଠି ଗୋଟେ ପାମ୍ପଡ଼ ବାଲା ବିକୁଛି ବା ଗୋଟେ ବାଦାମ ବାଲାଟେ ବିକୁଛି, ସେଠି ଯଦି ଆପଣ ଖାଇପାରିଲେ ତା ଦେହରୁ, ତା ଦ୍ୱାରା ମଧ୍ୟ ତାର ଘର ଚଳିଲା ଏବଂ ଛୋଟ ଅର୍ଥନୀତି ମଧ୍ୟ ତା ଭିତରେ ତାର। ତେଣୁ ଆ ଦ୍ୱାରା ଆମେ କହିବାନି ଯେ ଲୋକମାନଙ୍କ ପାଖରେ ପଇସା ସରିଗଲେ ସେଇ ଲୋକମାନେ ଉପକୃତ ହେଇପାରିବେନି।
କଟିଗଲା, ଲାଇନ କଟିଗଲା।
ପଇସା ସରିଗଲେ ହଁ ଠିକ୍ ଅଛି।
ଫୋନ ଭାରି ଅସୁବିଧା, ମାନେ କଥା ହଉ ଯୋଉ ଭଏସ ବ୍ରେକ୍ କରୁଛି।
ଓକେ, ତେବେ ଆମେ ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ ଏବଂ ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ପ୍ରକୃତରେ ପର୍ଯ୍ୟଟନ କ୍ଷେତ୍ର କିଭଳି ଆଗକୁ ବଢ଼ିବ, ସେଥିପାଇଁ ବର୍ତ୍ତମାନ ସମୟରେ ଆହୁରି ଆବଶ୍ୟକତା କ'ଣ ରହୁଛି, ଯେଉଁ ଗାଇଡଲାଇନ୍ କରାଯିବ ତାକୁ କିଭଳି ଭାବରେ ଅନୁପାଳନ କରାଯିବ, ସେ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅକ୍ଟୋବରରୁ ୱେଲକମ୍, ଅର୍ଥାତ୍ ଅକ୍ଟୋବର 1ରୁ ଖୋଲିବ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଏବଂ ଦୀର୍ଘଦିନ ବା ଦୀର୍ଘ ମାସ ଧରି ଯେଉଁଭଳି ପର୍ଯ୍ୟଟନ କ୍ଷେତ୍ର ଗୋଟେ ମାନ୍ଦାବସ୍ଥାକୁ ଚାଲି ଯାଇଥିଲା, ସେଥିରେ କିଛିଟା ସୁଧାର ଆସିବ ଏବଂ ଚଳଚଞ୍ଚଳ ହୋଇ ଉଠିବ, ଏହି ଆଶା କରାଯାଉଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଦେବାଶିଷ କୁମାର ଅଛନ୍ତି କାର୍ଯ୍ୟକାରୀ ସଦସ୍ୟ, ପୁରୀ ହୋଟେଲ ମାଲିକ ସଂଘ। ସେହିଭଳି ଆଲୋଚନାରେ ସାମିଲ ଅଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତିଜ୍ଞ। ଶ୍ରୀଯୁକ୍ତ ଦେବାଶିଷ କୁମାର, ବର୍ତ୍ତମାନ ଆମେ ଦେଖୁଛେ ରାଜ୍ୟ ସରକାର ଗାଇଡଲାଇନ୍ କଟକଣା ତ ଜାରି କରିଦେବେ ଏବଂ ଶ୍ରୀକ୍ଷେତ୍ର ପୁରୀ କଥା ଯଦି ଆମେ ଆଲୋଚନା କରିବା, କୋଣ ଅନୁକୋଣରୁ ଅନେକ ଲୋକ ଆସୁଛନ୍ତି ଏବଂ ଏହି ସମୟରେ ଯେହେତୁ ସେମାନେ ଅନ୍ୟ ଜାଗାରୁ ଆସିବେ, ସଂକ୍ରମଣ ବ୍ୟାପକ ହୋଇପାରେ, ଏହି ଆଶଙ୍କା ମଧ୍ୟ ଦେଖାଦେଉଛି। ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ମୋର ରହିବ, କିନ୍ତୁ ତା ପୂର୍ବରୁ ଡକ୍ଟର ପ୍ରଭାସ ମିଶ୍ର, ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଅର୍ଥନୀତି ଯେଉଁ ସ୍ଥିତି ଦେଇ ଆମେ ଗତି କରୁଛେ, ଏସବୁ ଭିତରେ ଆଶା କରାଯିବ କି ପର୍ଯ୍ୟଟକ ଆସିବେ ଏବଂ ପର୍ଯ୍ୟଟନ ଶିଳ୍ପରେ ସୁଧାର ଆସିବ ବା ବିକାଶର କଥା ଆମେ ଯାହା କହୁଥିଲେ କି ପର୍ଯ୍ୟଟନ କ୍ଷେତ୍ର ପାଇଁ ଆମେ ଟଙ୍କା ବରାଦ କରିବା କଥା ବା ବିକାଶ କରିବା କଥା ଚିନ୍ତା କରୁଥିଲେ, ତାହା ବାସ୍ତବିକ ଏବେ ସମ୍ଭବ କି?
ନାଇଁ, ମୁଁ ସେଇ କଥା କହୁଥିଲି, ସେତେବେଳେ ଲାଇନଟା କଟିଯାଇଥିଲା।
ହୁଁ
ତେଣୁ ମୁଁ ସେଇ କଥା କହୁଥିଲି ଯେ ପର୍ଯ୍ୟଟନ କ୍ଷେତ୍ର ଆପଣ ଖାଲି ଭାବନ୍ତୁନି ଯେ ବଡ଼ ବଡ଼ ହୋଟେଲ ବା ଖାଲି ପୁରୀ, ଦିଲ୍ଲୀ, ବମ୍ବେ ଏଇସବୁ ଜାଗା ବୁଲିଲେ ଯେ ପର୍ଯ୍ୟଟନ କ୍ଷେତ୍ର ନୁହେଁ। ଆପଣ ଛୋଟିଆ ଉଦାହରଣଟେ ଯଦି ନେବେ ବି, ଯଦି ଖଣ୍ଡଗିରି ଉଦୟଗିରି ବି ଯଦି ଖୋଲେ, ସେଇ ଭୁବନେଶ୍ୱର ଲୋକ ବି ଯାଆନ୍ତି ଯଦି ବୁଲିବାକୁ ଦେଖିବା ଲାଗି, ତାହେଲେ ସେଠି ମଧ୍ୟ ଯିଏ ଖଣ୍ଡଗିରି ଉଦୟଗିରି ପାଖରେ ଯିଏ ଛୋଟ ଛୋଟ ଦୋକାନ ମାନେ କରିଛନ୍ତି, ସେମାନଙ୍କର ଅର୍ଥନୀତି ମଧ୍ୟ ସୁଦୃଢ଼ ହେଇପାରିବ ଯଦି ଏଇ ଲୋକମାନେ ମଧ୍ୟ ଖର୍ଚ୍ଚ କରିପାରିବେ।
ହୁଁ ହୁଁ
ତେଣୁ ବଡ଼ ବଡ଼ ହୋଟେଲରେ ସିନା ଆମର ପୂରଣ ହେଇପାରିବ ନାହିଁ, ଗୁଡ଼ିଏ ଲୋକମାନଙ୍କ ପାଖରେ ପଇସା ନାହିଁ ବା ନିର୍ଦ୍ଦିଷ୍ଟ କାଟାଗୋରୀ ଅଫ୍ ପପୁଲେସନ୍ ଯେଉଁମାନେ ଅଛନ୍ତି ବା ନିର୍ଦ୍ଦିଷ୍ଟ ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଖର୍ଚ୍ଚ କରିପାରିବେ।
ହୁଁ
ଆଉ ଗୋଟେ କଥା ଜାଣନ୍ତୁ, କରୋନା ବଡ଼ ଲୋକଙ୍କର ଏତେ କ୍ଷତି କରିନି, ତାଙ୍କ ପକେଟରେ ପଇସା ଠିକ୍ ଅଛି।
ମଧ୍ୟବିତ୍ତ ଆଉ ଗରିବ ଲୋକମାନଙ୍କର ଅତ୍ୟଧିକ ମାତ୍ରାରେ କ୍ଷତି ହେଇଛି, ଯେଉଁମାନେ କି ବଡ଼ ହୋଟେଲରେ କେବେ ବ୍ୟବହାର କରନ୍ତି ନାହିଁ। ତେଣୁ ସେଇ ଦୃଷ୍ଟିରୁ ବଡ଼ ହୋଟେଲ ମଧ୍ୟ ଚାଲିବ ଏବଂ ମଧ୍ୟବିତ୍ତ ଆଉ ଗରିବମାନେ ଯେଉଁଭଳି ବୁଲି ଯାଆନ୍ତି, ଛୋଟ ଛୋଟ ପର୍ଯ୍ୟଟନସ୍ଥଳୀ ପାଖ ଆଖ ବୁଲନ୍ତି, ବା ଯଦି ଭୁବନେଶ୍ୱରରେ ଦେଖିବେ, ଭୁବନେଶ୍ୱର ଲୋକ କିଛି ବୁଲନ୍ତି, ଖଣ୍ଡଗିରି ଉଦୟଗିରି ବୁଲନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ତଳସ୍ତରର ଅର୍ଥନୀତିଟା ଟିକେ ସୁଦୃଢ଼ ହେଇପାରିବ।
ଏବଂ ଅନେକ ଲୋକଙ୍କୁ ହୁଏତ ରୋଜଗାରର ବାଟ ବା ରୋଜଗାରର ପନ୍ଥା ମଧ୍ୟ ମିଳିପାରେ। ଶ୍ରୀଯୁକ୍ତ ଦେବାଶିଷ କୁମାର, ଯେମିତି ମୁଁ ମୋର ପ୍ରଶ୍ନ ଥିଲା କି ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱର କୋଣ ଅନୁକୋଣ କଥା କୁହନ୍ତୁ, ଦେଶର କୋଣ ଅନୁକୋଣରୁ ଲୋକେ ଆସୁଛନ୍ତି ଏବଂ ଏଠାରେ ସଂକ୍ରମଣ ବ୍ୟାପିବାର ଆଶଙ୍କା କରାଯାଏ। ସରକାର ତ ଗାଇଡଲାଇନ୍ କରିଦେବେ, ନିୟମ କରିଦେବେ, କିନ୍ତୁ ପ୍ରକୃତରେ ଆପଣମାନେ କିଭଳି କାର୍ଯ୍ୟକାରୀ କରୁଛନ୍ତି, ଅନୁପାଳନ କେମିତି କରୁଛନ୍ତି ଏବଂ ଯିଏ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ଆପଣ କେମିତି ପ୍ରବର୍ତ୍ତାଉଛନ୍ତି କି ଏହିସବୁ ଗାଇଡଲାଇନ୍ ଏସ୍ଓପି ଅନୁପାଳନ କରିବା ପାଇଁ, ତାହା ସବୁଠାରୁ ଗୋଟେ ବଡ଼ କଥା।
ଦେଖନ୍ତୁ, ଜୀବନ ସାଙ୍ଗେ ଜୀବିକାକୁ ବି ଆମକୁ ଦେଖିବାକୁ ପଡ଼ିବ। ସେହି ପରିପ୍ରେକ୍ଷୀରେ ଅନଲକ୍ ପ୍ରକ୍ରିୟାଟା ଗ୍ରେଡେଡ୍ ୱେରେ ଆସ୍ତେ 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 ଖୋଲାଯାଉଛି। ଏଥିରେ ଲୋକଙ୍କର ସଚେତନତାଟା ଯେମିତି ବଢ଼ିଛି, ଆମେ ବି ଏଠି ଆସିଲେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଅନାବଶ୍ୟକ ଭାବରେ କୌଣସି ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ହୋଟେଲ ମାନେ ସବୁବେଳେ ଆପଣ ମାସ୍କ ପରିଧାନ କରନ୍ତୁ। ସବୁ ଜାଗାରେ ସାନିଟାଇଜେସନର ବ୍ୟବସ୍ଥା କରେ, ସାନିଟାଇଜର ରଖାଯାଇଛି। ରୁମ୍ରେ ମଧ୍ୟ ଆମେ ଛୋଟ ଛୋଟ ସାନିଟାଇଜର ବୋତଲ ଦେଉଛୁ ଏବଂ ସେମାନେ ରୁମ୍ରେ ହିଁ ରହିକରି ଇନ୍ ରୁମ୍ ଡାଇନିଂକୁ ବି ଆମେ ବେଶୀ ପ୍ରୋତ୍ସାହନ ଦେଉଛୁ, ଯେଉଁଥିରେ କି ସେମାନଙ୍କର ସାଙ୍ଗରେ ବାହାର ଲୋକମାନଙ୍କର ବେଶୀ ଟଚ୍ ମାନେ ପାଖରେ ନ ଆସନ୍ତୁ ସେମାନେ, ସେଥିରେ ତାଙ୍କର ବି ସେଫ୍ଟି ହେବ ଏବଂ ଯେଉଁମାନେ ହୋଟେଲର କର୍ମଚାରୀ ଅଛନ୍ତି ତାଙ୍କର ବି ସେଫ୍ଟି ସେଥିରେ ରହୁଛି। ଏଇସବୁ ଜିନିଷ କରିକିରି ଏବଂ ହୋଟେଲଟା ଆପଣ ଦେଖନ୍ତୁ, ଯିଏ ଆସିଲା ରୁମ୍ ନେଲା, ସିଏ ଗୋଟେ ତା ରୁମ୍ରେ ସେଇଟା ଗୋଟେ ଆଇସୋଲେଟେଡ୍ ୱେରେ ହିଁ ସେ ରହିଲା। ତେଣୁ ଏଇଟା ଗୋଟେ ସେଫ୍ we, ମାନେ ବିଜନେସ୍, ହସ୍ପିଟାଲିଟି ବିଜନେସଟା ଆମେ କହିପାରିବା କୋଭିଡର ପରିପ୍ରେକ୍ଷୀରେ one of the safest business ଆମେ ବର୍ତ୍ତମାନ ଇଏରେ କହିପାରିବା।
ଡକ୍ଟର ପ୍ରଭାସ ମିଶ୍ର, ଆମେ ମାର୍ଚ୍ଚ ପୂର୍ବରୁ ଆଲୋଚନା କରୁଥିଲେ କି ଖାସ କରିକି ପର୍ଯ୍ୟଟନ କ୍ଷେତ୍ରରେ ନିବେଶର ମଧ୍ୟ ଅନେକ ସୁଯୋଗ ରହିଛି ଏବଂ ସାମ୍ପ୍ରତିକ ସମୟରେ ପ୍ରକୃତରେ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ ନିବେଶ ପାଇଁ ସୁଯୋଗ ଅଛି କି ଏବଂ ଜଣେ ନିବେଶ କରିବା ପାଇଁ ଆକୃଷ୍ଟ ହେବ କି ବର୍ତ୍ତମାନ ଭଳି ସମୟରେ?
ନାଇଁ, ଆମର ଅର୍ଥନୀତି ସର୍ଭେ ଯଦି ଆପଣ ଦେଖିବେ, ଲାଷ୍ଟ ଇୟର ଓଡ଼ିଶାର 19-20 ଅର୍ଥନୈତିକ ସର୍ଭେରେ ଆପଣ ଦେଖିବେ ଯେ ଟୁରିଜିମ୍ କ୍ଷେତ୍ରକୁ ଯଥେଷ୍ଟ ଭାବରେ ପ୍ରାଧାନ୍ୟ ଦେବା ପାଇଁ ରାଜ୍ୟ ସରକାର ବହୁତ ମାତ୍ରାରେ ଚେଷ୍ଟା କରିଥିଲେ ଏବଂ ଲେଖିଥିଲେ ମଧ୍ୟ ଯେ ଟୁରିଜିମ୍ ସେକ୍ଟରକୁ ଏଇ ବର୍ଷ ଗୋଟେ ଯଥେଷ୍ଟ ମାତ୍ରାରେ ଉତ୍ସାହ ଦେବେ। କିନ୍ତୁ କଥା ହେଉଛି ଅନେକ ଲୋକ ମଧ୍ୟ ବା ଅନେକ ଇନଭେଷ୍ଟମେଣ୍ଟ ଆସିବାର ମଧ୍ୟ ସ୍କୋପ୍ ଥିଲା, କିନ୍ତୁ ଏଇ ପିରିୟଡ଼ରେ ଆସିପାରିଲା ନାହିଁ, ଏ କୋଭିଡ଼ ପାଇଁ ଆସିପାରିଲା ନାହିଁ। ତା ମାନେ ନୁହେଁ ଯେ ଆଗକୁ ଆସିବ ନାହିଁ, କାରଣ ଏଇଟା ଗୋଟେ କେବଳ ଓଡ଼ିଶାର ତ ସମସ୍ୟା ନୁହେଁ ବା ଭାରତର ସମସ୍ୟା ନୁହେଁ, ସାରା ବିଶ୍ୱର ସମସ୍ୟା। ସମସ୍ତେ ଚାହୁଁଛନ୍ତି ଏ କୋଭିଡ଼ ଭିତରେ ନିଜର ଅର୍ଥନୀତିକୁ ଆଗକୁ ନେବା ପାଇଁ। ତେଣୁ ସେ ଦୃଷ୍ଟିରୁ ଆମର ଇନଭେଷ୍ଟମେଣ୍ଟ ଆସିବାର କୌଣସି ସମସ୍ୟା ନାହିଁ, ଇନଭେଷ୍ଟମେଣ୍ଟ ଆସିବ। କିନ୍ତୁ ଇନଭେଷ୍ଟମେଣ୍ଟ ଆସିବା ଆଗରୁ ଆମେ ନିଜର ଘରକୁ ପ୍ରଥମେ ସୁଧାରିବାକୁ ପଡ଼ିବ, ମାନେ ହାଉସ୍ ଇନ୍ ଅର୍ଡ଼ର ଆମକୁ ରଖିବାକୁ ପଡ଼ିବ। ପର୍ଯ୍ୟଟନ ଯେତିକି ଏକ ପର୍ଯ୍ୟଟନସ୍ଥଳୀ ଅଛି ତାକୁ ଠିକ୍ଠାକ୍ ଭାବେ ଚଲେଇବାକୁ ପଡ଼ିବ। କାହିଁକିନା ଯଦି ଆପଣ ଦେଖନ୍ତୁ, ଯଦି ଆଜି ଖୋଲି ଦେଇଥିବେ, କାଲି ଦେଖିବେ ଯେ ହୁ ହୁ ହେଇ ବଢ଼ି ଚାଲିଲା କୋଭିଡ଼ ପେସେଣ୍ଟ, ତେଣୁ ସେଠି ଆପଣ କ'ଣ କରିବେ? ତେଣୁ ସେ କ୍ଷେତ୍ରରେ ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ନେଇକି ଯଦି ଚାଲିବେ ସରକାର, ତା ଦ୍ୱାରା କ'ଣ ହେବ ନା, ଖାଲି ତ ଏସ୍ଓପି କରିଦେଲେ ହେବନି। ଏସ୍ଓପି ସବୁଠି ହେଉଛି, ତଥାପି ଆପଣ ଦେଖିବେ କଟକ ଭୁବନେଶ୍ୱର ଖୋଲିଗଲା, ସେଇ ଅର୍ଥନୀତି ପାଇଁ ଆପଣଙ୍କର ଦୋକାନ ବଜାର ସବୁ ଖୋଲିଲା, ପୁଣି ଦେଖିବେ ତାକୁ ମେଣ୍ଟେନ୍ କରିପାରିଲେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯଦି ଆପଣ କରୁଛନ୍ତି ଟୁରିଜିମ୍ ସେକ୍ଟର ଯଦି ଖୋଲୁଛନ୍ତି, ତାହେଲେ ସେ ଏସ୍ଓପି କି ମାନିବା ପାଇଁ କେବଳ ସରକାର ଦାୟୀ ନୁହେଁ, ଲୋକମାନେ ଦାୟୀ ଏବଂ ଯେଉଁମାନେ ବ୍ୟବସାୟ ଚଲୁ, ଯେମିତି ଦେବାଶିଷ ବାବୁ କହୁଥିଲେ, ତାଙ୍କ ସ୍ତରରେ ମଧ୍ୟ ସେ ହୋଟେଲ ଯେଉଁ ଓନର ମାନେ ଅଛନ୍ତି ସେମାନେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି, ବହୁତ ପରିମାଣ ହେଉଛନ୍ତି ଲୋକ ମଧ୍ୟ ଯଦି ସଚେତନ ହେଇପାରିବେ, ତାହେଲେ ଆମେ ଗୋଟେ ଏବେ ସମୟ ଆସିଛି ଯେ ଗୋଟେ ଆଦର୍ଶ ଭିତ୍ତିକ ଅର୍ଥନୀତି ଆମେ ଚଲେଇବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଜୀବନ ଆଉ ଜୀବିକାକୁ ଗୋଟେ ବାଲାନ୍ସ କରିକି ଆମକୁ ଚଲେଇବାକୁ ପଡ଼ିବ। ନହେଲେ ପୁଣି ସେମିତି ଆମେ ଲକଡାଉନ ସଟଡାଉନକୁ ଚାଲିଯିବା, ପୁଣି ସବୁ ଆମର ଅସୁବିଧା ହେଇଯିବ।
ଶ୍ରୀଯୁକ୍ତ ଦେବାଶିଷ କୁମାର, ନିଶ୍ଚୟ କୁହାଯାଇପାରେ କି ହୋଟେଲ ବ୍ୟବସାୟୀ ହୁଅନ୍ତୁ ବା ଅନ୍ୟ ପର୍ଯ୍ୟଟନ କ୍ଷେତ୍ର ସହିତ ଯେଉଁମାନେ ଜଡ଼ିତ, ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଯେତେବେଳେ ଅକ୍ଟୋବର 1ରୁ ଖୋଲୁଛି, ଆପଣମାନେ ମଧ୍ୟ ସଜାଗ ହୋଇଗଲେଣି, ପ୍ରସ୍ତୁତ ହୋଇଗଲେଣି। ଠିକ୍ ଏହି ସମୟରେ ଆପଣ ଅନୁମାନ କରୁଛନ୍ତି କି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ପର୍ଯ୍ୟଟନ ବିଭାଗକୁ ଆପଣଙ୍କର କିଛି ପ୍ରସ୍ତାବ ରହିବ କି, କିଛି ନିବେଦନ ରହିବ କି?
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ମୁଁ ପ୍ରଥମେ ଆମର ଯୋଉ ପୂର୍ବତନ ବକ୍ତାଙ୍କର କଥାରେ ଗୋଟେ ଜିନିଷ ଖାଲି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ଆମକୁ ବର୍ତ୍ତମାନ ଏଇଟା ମାନିବାକୁ ପଡ଼ିବ ଯେ କରୋନା ବର୍ତ୍ତମାନ ଥାର୍ଡ ଷ୍ଟେଜରେ ପହଞ୍ଚିଗଲାଣି, ଯୋଉଟାକି ଆପଣ ଗୋଷ୍ଠୀ ସଂକ୍ରମଣ ବୋଲି କହିଲେଣି। ଯଦି ଯେତେବେଳେ ଗୋଷ୍ଠୀ ସଂକ୍ରମଣ ଷ୍ଟେଜକୁ ଆମେ ପଳେଇ ଆସିଲେଣି, ଆମେ ନିଜେ ନିଜ ଭିତରେ ସଂକ୍ରମଣ କରିସାରିଲେଣି। ଏଥିରେ ବର୍ତ୍ତମାନ ଟୁରିଷ୍ଟ ଆସିକି ଆମକୁ ଏଠି ସଂକ୍ରମଣ ବ୍ୟାପିବେ, ସେ ପିରିୟଡ଼ ଆଉ ନାହିଁ, ସେ ପିରିୟଡ଼ ଓଭର ହେଇଗଲାଣି। ସେଇ ପିରିୟଡ଼ରେ ଯେତେବେଳେ ଆଶଙ୍କା ଥିଲା, ସେଇ ପିରିୟଡ଼ରେ ଆମେ ଲକଡାଉନ ସଟଡାଉନ କରିଥିଲେ। କିନ୍ତୁ ବର୍ତ୍ତମାନ ତ ଆମ ନିଜ ଭିତରେ ଆମେ ନିଜ ସଂକ୍ରମଣ କରୁଛେ। ଆପଣ ଜାଣିଥିବେ ଆଉ ଗୋଟେ ନ୍ୟୁଜ୍, ଆପଣ UAE government ଆମର ଇଣ୍ଡିଆର ଲୋକମାନଙ୍କୁ ଆଉ ସେଠି ତାଙ୍କ ଦେଶରେ ବର୍ତ୍ତମାନ ପୁରେଇବାକୁ ଦଉନାହାନ୍ତି। ସମୟ ଥିଲା ଆମେ ପ୍ରଥମେ ବନ୍ଦ କରିଥିଲେ ଏୟାରପୋର୍ଟ ଗୁଡ଼ାକୁ ଇଣ୍ଟରନ୍ୟାସନାଲ ଟ୍ରାଫିକକୁ। ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଇଣ୍ଡିଆନ ମାନଙ୍କୁ ଆଲାଉ କରିବ ନାହାନ୍ତି, ଏମିତି ବହୁତ କଣ୍ଟ୍ରି ଦେଖାଗଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ କିଏ ଆସିକି ଏଠି ସଂକ୍ରମଣ ବଢେଇବ ସେଟା ନୁହେଁ, ବର୍ତ୍ତମାନ ଆମ ନିଜକୁ କେମିତି ଆମେ ସେଫ୍ ୱେରେ କରିବା, ଆମେ ବି କାହାକୁ ଟ୍ରାନ୍ସମିଟ୍ କରିବାନି, ସେଇଟା ହିଁ ଆମର ବର୍ତ୍ତମାନ ମୂଳ ମନ୍ତ୍ର ରହିବା ଦରକାର। ଆପଣଙ୍କ ପ୍ରଶ୍ନରେ ମୁଁ ଯୋଉ ଆସିବି, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି, ରୋଡ ଶୋଜ କରୁଛି ଆପଣଙ୍କର ବିଭିନ୍ନ ଷ୍ଟେଟରେ। ବର୍ତ୍ତମାନ ଡୋମେଷ୍ଟିକ ଟୁରିଜିମ ଉପରେ ହିଁ ଫୋକସ୍ କରାଯିବ, କାହିଁକି ନା ଇଣ୍ଟରନ୍ୟାସନାଲ ଟୁରିଷ୍ଟ ତ ଆସିପାରିବେନି ବା ଆଗାମୀ ବର୍ଷେ 2 ବର୍ଷ ଆମେ ଏଇଟା ଧରି ନେବା। ତେଣୁ ଡୋମେଷ୍ଟିକ ଟୁରିଷ୍ଟ ଉପରେ ଫୋକସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଥେଷ୍ଟ କରୁଛି। ଆଉ ଗୋଟେ ଜିନିଷ ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି, ଓଡ଼ିଶାବାସୀ ଓଡ଼ିଶାକୁ ଏକ୍ସପ୍ଲୋର କରନ୍ତୁ, ଏଇଟା ହିଁ ସବୁଠୁ ବଡ଼ ଜିନିଷ। କାହିଁକିନା ଆମେ ଓଡ଼ିଶାର ବହୁତ ଜାଗା ଆମେ ଯୋଉଗୁଡ଼ା ଅନଏକ୍ସପ୍ଲୋର, ଆପଣ ପୁରୀ ଲୋକ ଜାଣିଛନ୍ତି, କିନ୍ତୁ ଦାରିଙ୍ଗବାଡ଼ି ପାଖରେ ମଣ୍ଡାସୁର ବୋଲି ଗୋଟେ ଜାଗା ଅଛି, ଯୋଉଠିକି ବାୟୋଡାଇଭର୍ସିଟି ଇଣ୍ଡିଆର ବହୁତ କମ ଜାଗାରେ ସେଇଭଳିଆ ବାୟୋଡାଇଭର୍ସିଟି ଅଛି। ଏ ଜାଗାକୁ ଲୋକମାନେ ଯାଇନାହାନ୍ତି, ଦେଖିନାହାନ୍ତି, ଏକ୍ସପ୍ଲୋର କରିନାହାନ୍ତି। ଓଡ଼ିଶା ଟୁରିଜିମ ବର୍ତ୍ତମାନ ଏଇସବୁ ଜିନିଷ ରୋଡ ଟ୍ରିପକୁ ଏନକରେଜ କରୁଛି, ଆପଣ ଡାକବଙ୍ଗଳା କନସେପ୍ଟକୁ ଏନକରେଜ କରୁଛି। କିନ୍ତୁ ୟା ସହିତ ରୋଡ ସାଇଡ୍ ଆମ୍ୟୁନିଟିଜ, ଗୋଟେ ଲୋକ ରୋଡରେ ଗଲେ, ଧରନ୍ତୁ 400 କିଲୋମିଟର ରୋଡରେ ଯିବ ଗୋଟେ ଫ୍ୟାମିଲିକୁ ନେଇକରି, ରୋଡ ସାଇଡ୍ ଆମ୍ୟୁନିଟିଜ ଗୁଡ଼ାର ଇନଫ୍ରାଷ୍ଟ୍ରକ୍ଚର ଏବଂ ରୋଡ କନେକ୍ଟିଭିଟି, ରୋଡ କେତେ ଭଲ ରହିବ, କ'ଣ ରହିବ, ଏଗୁଡ଼ା ଉପରେ ବି କାମ ଚାଲିଛି। ମୁଁ ଆଶା କରୁଛି ଏଇଥିରେ ଓଡ଼ିଶାର ଟୁରିଜିମ ଆମେ ଗୋଟେ କ୍ୟାପ୍ଟିଭ ଟୁରିଜିମ ନିଜର କ୍ରିଏଟ୍ କରିବା, ଯୋଉଟାକି ସେଲ୍ଫ ସଷ୍ଟେନିଂ ଇକୋନୋମି ହେଇଯିବ। ଏଥରକର ଆପଣଙ୍କର ଟୁରିଜିମ ଡେର ଇଏ ଅଛି, ଟ୍ୟାଗଲାଇନ୍ ଅଛି ରୁରାଲ ଟୁରିଜିମ ଉପରେ। ରୁରାଲ ଟୁରିଜିମ ଉପରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଫୋକସ୍ ସଦାବେଳ ପାଇଁ ରହିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କ ଇକୋ ଟୁର୍, ଯୋଉଟା ଓଡ଼ିଶା ଟୁରିଜିମର 46ଟା ଜାଗାରେ ଅଛି, ଯୋଉଟା ଫରେଷ୍ଟ ସାଙ୍ଗରେ ମିଶିକିରି କରିଛନ୍ତି ଇକୋ ଟୁର୍, ଯୋଉ ଯୋଉ ଜାଗାରେ କରିଛନ୍ତି, that is community based tourism. ଏଇଥିରେ ଏଇଟା win win situation for the economy. ଆପଣ ଟୁରିଷ୍ଟ ସେ ଜାଗାକୁ ଗଲେ, ସେଇଥିରେ ସେଇ ଜାଗାର ଲୋକମାନେ ସେଇଥିରେ
ବିଲକୁଲ, ଏସବୁ ଦ୍ୱାରା ରାଜ୍ୟର ବିକାଶ ହେବ ଏବଂ ରାଜ୍ୟର ବିକାଶରେ ମଧ୍ୟ ଟୁରିଜିମ ବା ପର୍ଯ୍ୟଟନ କ୍ଷେତ୍ରର ଏକ ଭୂମିକା ରହିବ। ଡକ୍ଟର ପ୍ରଭାସ ମିଶ୍ର, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଅକ୍ଟୋବର ପରେ ଖୋଲୁଛି, ସମସ୍ତେ ଆସିବେ ଏଇ ଆଶା ତ ଆମେ ନିଶ୍ଚୟ କରିବା, କିନ୍ତୁ ଯେଉଁ ପର୍ଯ୍ୟଟକ ଆସିବେ ଖାଇବା, ରହିବା, ବୁଲିବା ଏସବୁ ଖର୍ଚ୍ଚ ନିଶ୍ଚୟ ବଢ଼ିବ, ଏଇଭଳି ଆଶଙ୍କା ଦେଖାଦେଉଛି।
ହଁ, ମାନେ ଯେଉଁମାନେ ବଢ଼ିବ ମାନେ ସେ ବ୍ୟକ୍ତିଗତ ଖର୍ଚ୍ଚରେ ବଢ଼ିବ, ସେମାନେ ତ ଆସିବେ, କାହିଁକିନା ଏଇ ଅକ୍ଟୋବର ନଭେମ୍ବରରେ ଆସିବେ। କିନ୍ତୁ କିଛି ପର୍ଯ୍ୟଟକ ଟିକେ କମିଯିବେ, ସଂଖ୍ୟା ପୂର୍ବ ବର୍ଷ ଅନୁସାରେ କମିଯିବେ, କିନ୍ତୁ ଖର୍ଚ୍ଚ ମାନେ ସେଇମାନଙ୍କ ଖର୍ଚ୍ଚ ଟିକେ ବଢ଼ିବ ଏବଂ ସେଥିରୁ ମଧ୍ୟ ରାଜ୍ୟ ସରକାର କିଛି ଲାଭ। ମୁଁ ଯାହା କହୁଥିଲି ପୂର୍ବ ଥରକ ଯେ 15,000 କୋଟି ଟଙ୍କା ଯେଉଁ ସେମାନେ ଖର୍ଚ୍ଚ କରୁଥିଲେ ବା ଫରେନ୍ ଟୁରିଷ୍ଟ ତ ନାହିଁ ଏଥରକ, ତେଣୁ 16,000 କୋଟି ଟଙ୍କା ପାଖାପାଖି ସେମାନେ ଆମର ଯେଉଁ ଖର୍ଚ୍ଚ ହେଉଛି, ଯେଉଁ ଟୁରିଷ୍ଟ ଆସି ଖର୍ଚ୍ଚ କରୁଛନ୍ତି, ତା ଦ୍ୱାରା ଆଞ୍ଚଳିକ ଅର୍ଥନୀତି ଉପରେ ନିଶ୍ଚୟ ଗୋଟେ ଭଲ ପ୍ରଭାବଟେ ପଡ଼ିବ ଯଦି ଆସି ଖର୍ଚ୍ଚ କରନ୍ତି। ତେଣୁ ଆଞ୍ଚଳିକ ଅର୍ଥନୀତିଟା ସୁଦୃଢ଼ ହେବ। କିନ୍ତୁ ଯାହା ମୁଁ ପୁଣି କହୁଛି ସେଇ କଥା ଯେ ଯେଉଁଟା ଦେବାଶିଷ ବାବୁ କହିଲେ ଯେ ସେମାନେ ଆସିଲେ ଯେ ଇନଫେକ୍ସନଟା ବଢ଼ିବ, ସେଇଟା ମୁଁ ମଧ୍ୟ ମାନୁଛି ଯେ ଆମେ ଅଲରେଡ଼ି ଗୋଟେ ଷ୍ଟେଜରେ ପହଞ୍ଚିଲେଣି। ଆମେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସମସ୍ତେ ଅନ୍ଧାରରେ ଆମେ କେଉଁଠି ଅଛେ, ଯେ କେତେ କେଉଁଠି ଆମେ ପିକ୍ରେ ଅଛେ, ଆମେ କିଏ ସଂକ୍ରମଣ କରୁଛେ ଆମେ ମଧ୍ୟ ଜାଣିନେ।
ବିଲକୁଲ ଆମଠାରୁ ମଧ୍ୟ ସଂକ୍ରମଣ ବ୍ୟାପିପାରେ, ଏକଥାକୁ ମଧ୍ୟ ଅସ୍ୱୀକାର କରା ନଯାଇପାରେ ଏବଂ ଏସବୁ ଭିତରେ ନିଶ୍ଚୟ ସମସ୍ତଙ୍କୁ ଖୁସି ଦେଉଥିବ ଯେତେବେଳେ ଅକ୍ଟୋବର 1ରୁ ପର୍ଯ୍ୟଟନ କ୍ଷେତ୍ର ଖୋଲୁଛି, ଲୋକେ ମଧ୍ୟ ବୁଲାବୁଲି କରିପାରିବେ ଏବଂ ନିଶ୍ଚୟ ଆମେ ଆଶା ମଧ୍ୟ କରିବା କି ପର୍ଯ୍ୟଟନ କ୍ଷେତ୍ର ପୂର୍ବ ଭଳି ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିବ ଏବଂ ପୁଣି ଥରେ ହସି ଉଠିବ।
ତଥାପି ଗୋଟେ ମନରେ ଭୟ ରହୁଛି ଯେ ବାହାର ଲୋକ ଆସିଲେ ସଂକ୍ରମଣ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ କୁମାର ଏବଂ ଡକ୍ଟର ପ୍ରଭାସ ମିଶ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।